ନମସ୍କାର ଓଡ଼ିଶା। ଆଜି ହେଉଛି 10 ଫେବୃଆରୀ ଶୁକ୍ରବାର। ତ ଚାଲନ୍ତୁ ସିଂହ, କନ୍ୟା, ତୁଳା, ବିଛା ଏହି ରାଶିମାନଙ୍କର ଆଜି କେମିତି କଟିବ ଏବଂ କ'ଣ ଅଛି ଆସନ୍ତୁ ଜାଣିବା। ତ ଚାଲନ୍ତୁ ପ୍ରଥମେ ଆମେ ସିଂହ ରାଶି ଉପରେ ନଜର ପକାଇବା। ଭାଗ୍ୟଶାଳୀ ହୋଇପାରନ୍ତି, ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ମଧୁର ଭାଷା, ସହନଶୀଳତା, ଶାନ୍ତିପ୍ରିୟ ଓ ଉଦାର, ବିଦ୍ୟାପ୍ରେମୀ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖପ୍ରଦ ହେବ ଏବଂ ନୂଆ ବନ୍ଧୁ ସହାୟତା ମିଳିପାରେ। ତ ଏବେ ଆମେ କନ୍ୟା ରାଶି ଉପରେ ନଜର ପକାଇବା। ତ ଚାଲନ୍ତୁ ଆଗ ଦେଖିନେବା। ଶ୍ରୀଚନ୍ଦ୍ର ଭୋଗ ହେତୁ ଆୟ ଉପାର୍ଜନ ଊଣା ହେବ ନାହିଁ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲିକାନା ମକଦ୍ଦମା ବିଜୟୀ ହେବେ। ସୁଷମ ଖାଦ୍ୟରେ ଆର୍ଯ୍ୟିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତ ଏବେ ଆମେ ତୁଳା ରାଶି ଉପରେ ନଜର ପକାଇବା। ଚାଲନ୍ତୁ ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ଜୀବନ ବା ଆଜିର ଦିନ କେମିତି କଟିବ। କର୍ମଚଞ୍ଚଳ ରହିବେ। ଭାଗବତ ଚିନ୍ତନ ପାଇଁ ନିରୋଳା ସ୍ଥାନକୁ ବାଛି ନେଇପାରନ୍ତି। ଭାଷା ମଧୁରମୟ ଓ ବ୍ୟବହାର ସ୍ନେହ ହେବ। ରାଜଯୋଗ ହେତୁ ଉଚ୍ଚ ସମ୍ମାନ ଲାଭ କରି ଲୋକଙ୍କୁ ସମ୍ମାନ ଦେଇପାରନ୍ତି ଏବଂ ଆପଣଙ୍କୁ ମଧ୍ୟ ସମ୍ମାନ ମିଳିପାରେ। ତ ଶେଷରେ ଆମେ ବିଛା ରାଶି ଉପରେ ନଜର ପକାଇବା। ଆୟୁଷ୍ମାନ ହେବେ, ଯଶସ୍ୱୀ ହେବେ, ଲୋକପ୍ରିୟତା ଅର୍ଜନ କରିବେ। କର୍ମଚଞ୍ଚଳ ରହିବେ। ସରକାର ସ୍ତରରୁ ଧନ ଲାଭ ସହିତ ସମ୍ମାନିତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବେ। କର୍ତ୍ତବ୍ୟ ପରାୟଣ ହେବେ। ତ ଆପଣମାନେ ଦେଖିଲେ ତ ଆଜି ଏଇ ଚାରୋଟି ରାଶିରେ ସବୁଠୁ ଭଲ ଦିନ ଅଛି ଏବଂ ସେମାନଙ୍କର ଏଇ ଦିନଟି ବା ଆଜିର ଦିନଟି ବହୁତ ଭଲରେ ଏବଂ ସୁଖରେ କଟିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓଟି ସେୟାର କରିବାକୁ ଭୁଲନ୍ତୁନି ଆପଣମାନଙ୍କ ସାଙ୍ଗମାନଙ୍କୁ।